ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ ପ୍ରତିବାଦରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟରା ଗାଁରେ। ସୂଚନା ଅନୁସାରେ ମୃତ ଯୁବକ ଜଣକ ଚାଟରା ଗାଁର ବାସୁଦେବ ଦାସ। ତେବେ ଅଭିଯୋଗ ମୁତାବକ 3 ଦିନ ପୂର୍ବରୁ ବାସୁଦେବଙ୍କର କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତଙ୍କ ମାଡ଼ରେ ବାସୁଦେବ ଗୁରୁତର ଆହତ ହୋଇଥିଲେ। ଫଳରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପରେ ପୁନଶ୍ଚ ଅସୁସ୍ଥତା ଅନୁଭବ କରିବା ହେତୁ ବାସୁଦେବଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାସୁଦେବଙ୍କୁ ରତିକାନ୍ତ ପାଢ଼ୀ ଓ ଯଦୁଆ ନାମକ ଦୁଇ ଅଭିଯୁକ୍ତ ପିଟିପିଟି ହତ୍ୟା କରିଥିବାର ତାଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ କରିଛନ୍ତି। ତେବେ କ୍ଷତିପୂରଣ ଦାବିରେ ରାସ୍ତା ଉପରେ ଶବ ରଖି ଟାୟାର ଜାଳି ହାଟ ବଜାର ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାବୁଝି କରିଥିଲା। ଏନେଇ ଥାନାରେ ଏତଲା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ପୁଅ ଡାକନ୍ତି, ନିଶା କିଛି ଖାଏ ହେଲା, ଡାକିକି ତାକୁ ନେଇକିରି ରାତି ମାରିଛନ୍ତି ହେଲା, ମାରିକି ନାଳରେ ଫୋପାଡ଼ି ଦେଲେ। ମୋତେ ଡାକିଲା ମୋ ନାତି, କହିଲା ଜେଜେ ଆଇଲେ ବାପା କେଉଁଠି ପଡ଼ିଛି? ସିଏ ଆଇଲେ, ମୁଁ କହିଲି ମୁଁ ଯାଉଛି, ମୁଁ ଶୋଇଛି ହେଲା। ସେ ଗଁ ଗଁ ହେଉଛି, ଏଇ କଡ଼ ନାଳରେ ପଡ଼ିଥିଲା। ନେଇଯାଇଛି ମେଡ଼ିକାଲ ନେଲେ ଗୋଟେ ଦିନ, କେଉଁଠି ପେନ୍ କିଲର୍ ଦେଇଦେଲେ କେଉଁଠି ଆପଣଙ୍କ ମେଡ଼ିକାଲରେ ହେଲା, ସରିଗଲା। ତାପରେ କ'ଣ ମୋ ଛାତି, ମୋ ଛାତି, ମୋ ଛାତି, ମୋ ପୁଅ ମରିଗଲା।
ବାପା ଘରେ ଥିଲେ, ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ। ବସିବା କାରଣ କହି ତାକୁ ମଦ ପିଇକି ତାକୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ପଟେ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତାପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତାପରଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।